ପୂରଣ ହେଉଛି କି ମୋଦୀଙ୍କ_ସ୍ୱପ୍ନ? ଦେଶରୁ ସତରେ କ'ଣ କଂଗ୍ରେସ ଲୋପ ପାଇଯାଉଛି? ତାହେଲେ କଂଗ୍ରେସ ସ୍ଥାନରେ କିଏ? କାହାକୁ ଭରସା କରୁଛନ୍ତି ଦେଶବାସୀ? ଆମ୍ ଆଦମୀ ପାର୍ଟି, ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି ନା ଆଉ କିଏ? ଦେଶର ରାଜନୈତିକ ସ୍ଥିତି ଏବେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଆଗରେ କିଏ ଜବାବ ଦେଇପାରିବ, ତାକୁ ନେଇ ଚର୍ଚ୍ଚା ଏବେ ବି ଥମୁନାହିଁ। ତେବେ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଚେହେରା କୁହାଯାଉଥିବା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସାମ୍ନାରେ ଏବେ କିଏ ଅଣ୍ଟା ଭିଡ଼ି ଛିଡ଼ା ହୋଇପାରିବ? ବିଜେପିର ଦ୍ୱିତୀୟ ପାଳି ସରକାର ପରଠାରୁ ଦେଶବାସୀ ବିକଳ୍ପ ଖୋଜିବା ଆରମ୍ଭ କରିଛନ୍ତି। ଆଉ ଏହି ଦୌଡ଼ରେ ପ୍ରଥମରୁ ହିଁ କଂଗ୍ରେସକୁ ଶକ୍ତ ଧକ୍କା ଲାଗିଛି। ମୋଦୀଙ୍କ ପ୍ରଧାନମନ୍ତ୍ରୀ ହେବା ପରଠାରୁ ଦେଶର ଗୋଟିଏ ପରେ ଗୋଟିଏ ରାଜ୍ୟ କଂଗ୍ରେସ ହାତରୁ ଖସିବାରେ ଲାଗିଛି। ଏମିତିକି ଗତ 5 ରାଜ୍ୟ ନିର୍ବାଚନରେ କଂଗ୍ରେସକୁ ନୈରାଶ୍ୟଜନକ ଭାବେ ପରାଜୟର ମୁଖା ଦେଖିବାକୁ ମିଳିଛି। ତେଣୁ କଂଗ୍ରେସ ବର୍ତ୍ତମାନ ପରିସ୍ଥିତିରେ ବିକଳ୍ପ ହେବା ସମ୍ଭାବନା କ୍ଷୀଣ ମନେ ହେଉଛି। ପରେ ପରେ ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳକୁ ନେଇ ଯେଉଁ ମମତା ବାନାର୍ଜୀକୁ ନେଇ ଚର୍ଚ୍ଚା କରାଯାଉଥିଲା, ତାହା ମଧ୍ୟ ଏବେ ଶିଥିଳ ପଡ଼ିଗଲାଣି। ଭାରତୀୟ ଜନତା ପାର୍ଟିର ରାଜନୀତିକ ଗୋଟି ଚାଳନା କାରଣରୁ ମମତା ଏବେ ତ୍ରାହି ତ୍ରାହି ଡାକୁଛନ୍ତି। ଆଉ ମମତାଙ୍କ ଠାରୁ ତାଙ୍କ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର ମଧ୍ୟ ଏବେ ଦୂରେଇ ଯାଇଛନ୍ତି। ସେଭଳି ଉଭୟ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟକ୍କର ଦେବା ପାଇଁ ଅଣ୍ଟା ଭିଡ଼ିଥିବା ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ସିଂ ଯାଦବ ବି ଏବେ ଧରାଶାୟୀ। ତେବେ ଏହି ଦୌଡ଼ରେ କିନ୍ତୁ ଆମ୍ ଆଦମୀ ପାର୍ଟି ସମସ୍ତଙ୍କ ଠାରୁ ଦୁଇ ପାଦ ଆଗରେ ରହିଛି। ଏହା ପଛରେ ଅନେକ କାରଣ ରହିଛି। ବିଶେଷ କରିକି ଆପ୍ ହିଁ ହେଉଛି ଏକମାତ୍ର ରାଜନୈତିକ ଦଳ, ଯିଏକି ଭାରତୀୟ ଜନତା ପାର୍ଟିର ମିଛ ପ୍ରଚାରକୁ ଲୋକଲୋଚନକୁ ଆଣିବାରେ ସକ୍ଷମ ହୋଇପାରିଛି। କେବଳ ସେତିକି ନୁହଁ, ଭାରତୀୟ ଜନତା ପାର୍ଟିର ଅନେକ ମିଛକୁ ପ୍ରମାଣିତ କରି ଆପ୍ ତଥା ଦଳ ସୁପ୍ରିମୋ ଅରବିନ୍ଦ_କେଜ୍ରିୱାଲ ବାରମ୍ବାର ଦିଲ୍ଲୀବାସୀଙ୍କ ହୃଦୟ ମଧ୍ୟ ଜିତିପାରିଛନ୍ତି। ଏହାଛଡ଼ା ଯେକୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେପିକୁ ଜାତୀୟ ସ୍ତରରେ କେବଳ ଆପ୍ ହିଁ ଜବାବ ଦେଇପାରୁଛି, ଏହା ବାରମ୍ବାର ପ୍ରମାଣିତ ହେଉଛି। ଏସବୁ ବ୍ୟତୀତ ନିକଟରେ 5 ରାଜ୍ୟରୁ 4 ରାଜ୍ୟର ନିର୍ବାଚନୀ ଫଳାଫଳ ମୋଦିଙ୍କ ନେତୃତ୍ୱକୁ ଯେତିକି ସୁଦୃଢ଼ କରିଛି, କେବଳ ଗୋଟିଏ ରାଜ୍ୟ ପଞ୍ଜାବରେ କ୍ଷମତାକୁ ଆସି ଆମ୍ ଆଦମୀ ପାର୍ଟି ମୁଖ୍ୟ କେଜରିୱାଲ ଏକ ବିକଳ୍ପ ନେତୃତ୍ୱ ହିସାବରେ ସାମ୍ନାକୁ ଆସିଛନ୍ତି। ଆଜି ଆମ୍ ଆଦମୀ ପାର୍ଟି ଦୁଇଟି ରାଜ୍ୟରେ ଶାସନ କରୁଥିବା ବେଳେ ଦେଶର ଲୋକସଭା ଓ ରାଜ୍ୟସଭାରେ ବି ନିଜର ସ୍ଥିତିକୁ ମଜବୁତ କରିପାରିଛି। ଆଉ ସାରା ଦେଶରେ ଏବେ ବିଜେପି ଶାସିତ ରାଜ୍ୟକୁ କେଜରିୱାଲ ମଡେଲ ଶାସନ ବେଶ ଅଡ଼ୁଆରେ ପକାଇଛି। ଆପ୍ ଯୁଆଡ଼େ ଯାଉଛି, ସେଇଠି ବିଜେପିର ଚିନ୍ତା ବଢ଼ିଯାଉଛି। ଆଉ ସେପଟେ ବିଜେପିର ମୁଖ୍ୟ ବିରୋଧୀ ଥିବା କଂଗ୍ରେସର ଦୁର୍ଗ କିନ୍ତୁ ଭାଙ୍ଗି ଚୁରମାର ହେବାରେ ଲାଗିଛି। ଅର୍ଥାତ୍ ମୋଦି ଓ କେଜରିୱାଲ ଉଭୟଙ୍କ ରାଜନୈତିକ ଶତ୍ରୁ ହେଲେ ବି ମୋଦିଙ୍କ ସ୍ୱପ୍ନକୁ ପରୋକ୍ଷରେ ପୂରଣ କରିବାରେ କେଜରିୱାଲ ଏବେ ମୁଖ୍ୟ ପୁରୋଧା ସାଜିଛନ୍ତି।